ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30, 10:40। ମାନେ ମୁଁ କହିଛି ଆଗରୁ ବି, ମୋ ଘଣ୍ଟାରେ 10 ମିନିଟ୍ ଫାଷ୍ଟ ଅଛି। ଆଉ ମୋ ମା, ମୁଁ କେତେ କଳା ଦେଖାଯାଉଛି ଦେଖନ୍ତୁ। ତ 10:30 ଟାଇମ୍ ହେଲାଣି। ଜଣେ କାନ୍ଦୁଛି। ମୁଁ ଏଠି ଶୁଉନି, ମୁଁ ତା ପାଖରେ ଆଉ ଶୁଉନି, ସେଥିପାଇଁ ସେ କାନ୍ଦୁଛି। ତା ସାନ ଭଉଣୀ ହେଇଛି ଦେଖନ୍ତୁ, ବିଛଣାରେ ଗଡ଼ୁଛି। କାହିଁ କାନ୍ଦୁଛୁ କିଲୋ ମାମା? କାହିଁ କାନ୍ଦୁଛୁ? ମୋର ମାନେ ମୋତେ ହିଁ ତାକୁ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ଶୋଇବି, ମୋ ପେଟ ଉପରେ ଶୋଇବ, କିନ୍ତୁ ମୁଁ ଶୋଉନି। ଏଇ ଘରେ ଏତେ ଗରମ ହେଉଛି, କେତେ ଦିନ ହେଲାଣି ଏତେ ଗରମ ଯେ ମୁଁ ତା ପାଖରେ ଶୋଉନି, ମୁଁ ବାହାରେ ଶୋଉଛି। କେମିତି କାନ୍ଦୁଛି। ଆଉ ରାତି 3ଟା ବେଳେ ସେ ଶୋଉଛି। ମୁଁ ଜାଣିଛି ସବୁ ସିଚୁଏସନ୍ ଏମିତି ହେଉଛି, ସେ ଶୋଇପାରୁନି, କିନ୍ତୁ ମୁଁ ଖଟରେ ଆସିକି ଶୋଇପାରୁନି। ଏତେ ଗରମ ହେଉଛି ବର୍ତ୍ତମାନ। ଆ, ଟିକେ ଗେଲ କରିଦେ, ଆ। ମୋ ସାନ ଝିଅର ଗୋଟେ ସବୁବେଳେ କମ୍ପ୍ଲେନ୍ ଥାଏ ଯେ ମୋ ମା ମୋତେ ଗେଲ କରୁନି, ମୋତେ ଖାଲି ପାଠ ପଢ଼ଉଛି, ସବୁ କଥାରେ ମୋତେ ଗାଳି ଦେଉଛି। ଗାଳି ଦେଉଛୁ ନା ତୋତେ? ସବୁବେଳେ ତାର କମ୍ପ୍ଲେନ୍ ଯେ ମା ମୋତେ ଗେଲ କରୁନ। ଆଇଜେ ଦେଖ, କେତେ ବଡ଼ ମୁହଁଟା କରିକି ରହିଛି। ତ ଗୁନଗୁନ ତ କମ୍ପ୍ଲେନ୍ କରେ କରେ, ତା ସାଙ୍ଗରେ ଆମର ସମସ୍ତେ, ମାନେ ମୋ ନିଜ ଲୋକମାନେ ସମସ୍ତେ କହନ୍ତି ଯେ ତୁ ତୋର ବଡ଼ ଝିଅକୁ ଏମିତି କରି ରଖିଛୁ, ତୋ ମା ଝିଅ ଦୁଇ ଜଣ ଏକି ରକମ ଦେଖାହେଉଛ। ମାନେ ମୋଟାରେ ମା ଝିଅ ଆମେ ଖାଉଛେ ସବୁବେଳେ, ମାନେ ବଡ଼ ଝିଅ ଆଉ ମୁଁ ଆମେ ସବୁ ଖାଏ। ଆମ ସାନ ଝିଅକୁ ମୁଁ ଶୁକ୍ଲି କରିଦେଇଛି, ମାନେ ସାନ ଝିଅର ମୁଁ ଯତ୍ନ ନେଉନି। ଆପଣ କୁହନ୍ତୁ ତ, ସାନ ଝିଅର ମୁଁ ଯେଉଁ ଯତ୍ନ ନିଏନି କହନ୍ତି ସମସ୍ତେ, ତ ଇଏ ତ ସବୁ ବୁଝିପାରୁଛି। ଯେତେବେଳେ ଯାହା ଚାହିଁଲେ କହିଲେ ଯେ ମା ମୁଁ ଏଇଟା ଖାଇବି, କି ମୋତେ ଭୋକ ଲାଗୁଛି, କି ମୋତେ ନିଦ ଲାଗୁଛି, ତ ଇଏ ସବୁ କହିପାରୁଛି। ଆଉ ଇଏ କି ସବୁ କହିପାରୁଛି? କହିପାରୁନି। ଆମେ ସମସ୍ତେ ସବୁ ଜିନିଷ ଖାଏ, କିନ୍ତୁ ଆମେ ବାହାରେ କେତେ କିସ ଏନ୍ଜୟ କରେ, କିନ୍ତୁ ବିଚାରୀ ମୋ ସାନ ନା ବଡ଼ ଝିଅ କିଛି ବୁଝିପାରେନି। ତାର ଏଇ ନିର୍ମାୟ ମୁହଁଟା ମୋତେ, ମାନେ ମୁଁ ଭୁଲି ପାରେନି ତାକୁ। ତେଣୁ ଯେ ହଁ, ତାକୁ ଆଭଏଡ଼ ବି କରିପାରେନି କି ତାର ଯତ୍ନ ବି ମୁଁ ନେଇପାରୁନି। ଏଇ ଯେ ଦେଖନ୍ତୁ, ମାନେ ତାର କଷ୍ଟ ହେଉଛି ଯେ ମୁଁ ମା କେତେ ଧାର ଧାର ଲୁହ ଗଡ଼ଉଛି ଦେଖନ୍ତୁ। ଏଇ ଯେ ଦେଖନ୍ତୁ, କେରକ ଲୁହ ଗଡ଼ଉଛି। ତ ତାର ଯତ୍ନଟା କେମିତି ନ ନେବି? ଆଗେ ମୁଁ ତାର ଖାଇବା କଥାଟା ବୁଝେ। ମୁଁ ଜାଣେ ମୋ ସାନ ଝିଅକୁ ଭୋକ ଲାଗିଲେ ସେ କହିବ ଯେ ମା ମୁଁ ଖାଇବି, ମା ମୁଁ ଶୋଇବି, ମୁଁ ଏଇଟା ଦରକାର। କିନ୍ତୁ ମୋ ବଡ଼ ଝିଅ ତ କହିପାରେନି। ଆମେ ସମସ୍ତେ ସବୁବେଳେ ଭଲ ଖାଏ, ବାହାରେ ବୁଲିବା ପାଇଁ ବି କେତେବେଳେ ଗଲେ, କିନ୍ତୁ ମୋ ବଡ଼ ଝିଅ ଯାଇପାରେନି। କିନ୍ତୁ ନିହାତି ମୋର ତାର ଯତ୍ନ ନେବାଟା ଜରୁରୀ। ଯିଏ କଥା ନ କହିପାରୁଛି ତା କଥାଟା ବୁଝିବା ଜରୁରୀ। ସେଇଟା କେହି ନିଜ ଲୋକ ଆମର ବୁଝିପାରୁନାହାନ୍ତି। ସବୁବେଳେ ସମସ୍ତେ ଖାଲି ଗୋଟେ କଥା କହିବେ, ତମେ ମା ଝିଅ ଦୁଇ ଜଣ ଏକି ରକମ ଦେଖାହେଉଛ। ତ ଆମେ ସବୁ ରକମ ଖାଉଛେ, ସେଥିପାଇଁ ଏକି ରକମ ଦେଖାହେଉଛେ। ଆଜ ତାର ଖାଉନି ସବୁ ରକମ, ସିଏ ତାର ଅଲଗା ଦେଖାହେଉଛୁ। ତ ମୁଁ କ'ଣ କରିବି?
ଖାଇବି, ଖାଉଛୁ ତ, ଯେତେ ଭୋକ ଲାଗେ ତ ଖାଉଛୁ, ଆଉ କେତେ ଖାଇବି?
ଯେତେବେଳେ ଭୋକ ଲାଗୁଛି ସେ ଖାଉଛି, ଏ ଖଟରେ ଗଡ଼ୁଛି। ହଉ, ମୁଁ ଆସିକି ଶୋଇମି, ତୁ କାନ୍ଦିନି ହେଲା। ମୁଁ ଟିକେ ଖାଲି ବାହାରେ ଖେଳୁଛି। 10:30 ବାଜିଲାଣି, ଶୋଇପଡ଼। ତ ଫ୍ରେଣ୍ଡସ୍, ମନ କଥା ଟିକେ କହିଦେଲି। ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ ଆକ୍ଚୁଆଲି ଏ କଥାଟା ଠିକ୍ କି ଭୁଲ, ଯେ ମୁଁ ଯତ୍ନଟା କାହାର ବେଶୀ ନେବା ଦରକାର। ନିହାତି କୁମକୁମର ବୋଲି ମୋର ଆଶା। ମା ହିସାବରେ ମୁଁ ସବୁବେଳେ କୁହେ, ମୁଁ କୁମକୁମର ଆଶାଟା, ମାନେ କୁମକୁମର ଇଏ ଯତ୍ନଟା ବେଶୀ ନିଏ। କାହିଁକି ନା ଯିଏ କହିପାରେନି ତା କଥାଟା ବେଶୀ ବୁଝିବା ଦରକାର। ଯିଏ ଭୁକୁଲି ମା, ଗୁଗୁଲି ମା, ତା ଯତ୍ନ ନେବାଟା ବେଶୀ ଦରକାର। ଗୁଗୁଲି ମା, good night. Good night Gungun, good night କହିଦେ।
Good night.
ତ ସମସ୍ତଙ୍କୁ ଗୁଡ୍ ନାଇଟ୍।